ହାଇ ଫ୍ରେଣ୍ଡସ୍, ନମସ୍କାର। ମୋର ଚ୍ୟାନେଲ୍ ଡିଲାଇଟଫୁଲ୍ ଲାଇଫଷ୍ଟାଇଲ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ନୂଆ ଗୋଟେ ସୁଜିର କେକ୍ କରିବା। ତ ତାକୁ ଷ୍ଟାର୍ଟ କରିବା ଚାଲନ୍ତୁ। ତ ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ। ତ ଚାଲନ୍ତୁ, ତାକୁ ଷ୍ଟାର୍ଟ କରିବା। ତ ଏଥିରେ ସୁଜିର କେକ୍ ତିଆରି କରିବା ପାଇଁ ମୁଁ ଏଠି ସବୁ ଜିନିଷ ନେଇଛି: ସୁଜି, ମଇଦା, କ୍ଷୀର, ଦହି, ଇଲାଇଚି ଏଇ ପାଉଡ଼ର, ଏଠି ଡ୍ରାଏ ଫ୍ରୁଟ୍ସ ସବୁ କିଛି ଏଥିରେ ନେଇଛି। ତେଲ ଏଥିରେ ନେଇଛି। ଦେଖନ୍ତୁ, ତାକୁ କେମିତି ତିଆରି କରିବା। ତ ଏଠି ଗୋଟେ ଜାଗା ନେଲି। ତାପରେ ମୁଁ ଏଠି ଦହି ନେଲି। ତାର ମେଜରମେଣ୍ଟ ଯେମିତି ନେବେ, ଗୋଟେ କପ୍ରେ, ଗୋଟେ କପ୍ ଯଦି ଆପଣ ମଇଦା ନେବେ, ଗୋଟେ କପ୍ ସୁଜି ନେବେ, ତାର ଅଧା ନେବେ ଦହି, ଅଧା ନେବେ ଏଇ ଯେଉଁ ତେଲ, ଆଉ ଗୋଟେ କପ୍ ଚିନି। ଏମିତି କରିକି ନେବେ, ଦେଖିବେ କେକ୍ଟା ବଢ଼ିଆ ଫୁଲିବ। ତ ଏଇଟା ଅଧା କପ୍ ସେମିତି ଆମେ ଦହି ନେଲି, ତାକୁ ଫେଣ୍ଟି ଦେଲି ଟିକେ। ତାପରେ ଏଇଟା ତେଲଟା ଦେଲି ଅଧା କପ୍, ତାକୁ ଏଇଠି ଫେଣ୍ଟି ଦେବା, ଯେମିତିକି ସେଟା ମିଳେଇଯିବ, ଦହି ସାଙ୍ଗରେ ତେଲଟା ମିକ୍ସ ହେଇଯିବ ଯେମିତି, ସେମିତି ଆମେ ଫେଣ୍ଟି ଦେବା 2-3 ମିନିଟ୍। ତ ଦେଖନ୍ତୁ, ଏଇଟା ମିଶି ଆସୁଛି। ତାପରେ ଏଠି ଆମେ ସୁଜି ଦେବା। ଆଉ ସୁଜିଟାକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବା, ମାନେ ଏଇଟା ଫାଇନ୍ କରିଦେବା। ଗ୍ରାଇଣ୍ଡରରେ ଫାଇନ୍ କରିକି ଦେବା। ଗୋଟେ କପ୍, ଏଠି ବଡ଼ ସାଇଜ୍ କପ୍ଟାରେ ମୁଁ ଗୋଟେ କପ୍ ସୁଜି ନେଇଛି ଆଉ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଦେଖନ୍ତୁ, ମୁଁ ସୁଜି ସବୁଟା ଦେଲି। ତାପରେ ଏଇଟା କ୍ଷୀର ଦେଇକି ତାକୁ ମିଶାଇ ଦେଉଛି। ସୁଜିଟା କ୍ଷୀର ଦେଇକି ମିଶାଉଛି, ଦେଖନ୍ତୁ। ତାପରେ ଏଇଟା ମଇଦା ବି ମୁଁ ଦେଲି। ଦେଇକି ଏଇଟା ଦେଖନ୍ତୁ, କ୍ଷୀର ଦେଇକି ତାକୁ ମିକ୍ସ କରୁଛି, ଯେମିତିକି କିଛି ତାର ମୁଣ୍ଡା ରହିବନି, ସେମିତି ଆପଣ ମିକ୍ସ କରିବେ। ତାପରେ ଏଇଟା ପୁରା ଦେଖନ୍ତୁ, ଏଇଟା ମିକ୍ସ କରିଦେବେ, କିଛି ରହିବନି ଯେମିତିକି, ସେମିତି ପୁରା ଫାଇନ୍ କରିଦେବେ। ଆଉ ଦରକାର ପଡ଼ିଲେ ଆଉ ଟିକେ କ୍ଷୀର ଦେଇଦେବେ, ଯଦି ଟିକେ ବହଳିଆ ହେଉଛି, ଟାଣ ଲାଗୁଛି। ତାପରେ ସେଠି ଆଉ ଏଇଟା ମୁଁ ଦେଉଛି ଚିନି। ଚିନିକୁ ବି ଆପଣ ଗ୍ରାଇଣ୍ଡିଙ୍ଗ କରିକି ଦେବେ। ଏଇ କପ୍ଟାରେ ମୁଁ ସବୁ ନେଇଥିଲି, ଗୋଟେ ଗୋଟେ କପ୍ ଚିନି, ସୁଜି ଆଉ ମଇଦା। ଦେଖନ୍ତୁ, ହେଇଗଲା। ତାପରେ ଏଇଠି ବେକିଂ ପାଉଡ଼ର ଆଉ ଏଇଟା ବେକିଂ ସୋଡ଼ା। ବେକିଂ ପାଉଡ଼ର ଯଦି ନେବେ ଗୋଟେ ଚାମଚ, ତାର ଅଧା ନେବେ ବେକିଂ ସୋଡ଼ା। ତାପରେ ଏଟାକୁ ମିଶାଇ ଦେବେ ଭଲ କି। ଦେଖନ୍ତୁ, ହେଇଗଲା। ଯଦି ଟିକେ ବଢ଼ିଆ ଲାଗୁଛି, ତାହେଲେ ପରେ ବି ଆଉ ଟିକେ କ୍ଷୀର ଟିକେ ଦେଇକି ତାକୁ ପତଳା, ମାନେ ଯେମିତି କେକ୍ କରିବା କଥା, ଯେତିକି ମିଡ଼ିୟମ୍ ହିସାବରେ, ସେମିତି ଆପଣ ଆଉ ଟିକେ କ୍ଷୀର ଦେଇକି କରିପାରିବେ। ତାପରେ ଦେଖନ୍ତୁ, କଡ଼େଇ ନେଇଛି ଆଉ ସେଠି ଟିକେ ରିଫାଇନ୍ ତେଲ କି ଆପଣ ଘିଅ ବି ଦେଇପାରିବେ। ତ ତେଲ ଦେଇକି ଚାରିଆଡ଼େ କଡ଼େଇଟାରେ ଲଗେଇଦେଲି। ତାପରେ ଆପଣ ମଇଦା ଗୁଣ୍ଡ ଟିକେ ଚାରିଆଡ଼େ ଏମିତି ପକେଇଦେବେ କରେଇର। ବିନା ଓଭନରେ ମୁଁ କରେଇରେ ଦେଖନ୍ତୁ କେମିତି କରିକି ଦେଖାଉଛି। ହେଇଗଲା, ଦେଖନ୍ତୁ। ଆଉ ଏଇଠି ଇଲାଇଚି ପାଉଡ଼ର ବି ଦେଇଛି, ମୁଁ ସେଇଟା ସ୍କିପ୍ କରିଦେଇଛି। ସେଇଟା ଇଲାଇଚି ପାଉଡ଼ର ବି ଦେଇକି ମିଶାଇ ଦେବେ। ତାପରେ ଏଇଠି ତାକୁ ଢାଳିଦେବେ।
Or you'll be left in the dust unless I stuck by you. You're the sunflower. You're the sunflower.
Every time I'm leaving on you, you don't make it easy, no. Wish I could be there for you. Give me a reason to. Oh, every time I'm walking out, I can hear you telling me to turn around. Fighting for my trust and you
ଦେଖନ୍ତୁ, ତାପରେ ମୋ ପାଖରେ ଡ୍ରାଏ ଫ୍ରୁଟ୍ସର ଖାଲି କାଜୁ ଆଉ କିସମିସ୍ ଥିଲା, ଆଉ
don't wanna be alone.
ସେଇଟା ହିଁ ମୁଁ ପକାଉଛି। ଦେଖନ୍ତୁ,
But it's out of my control.
ଆପଣଙ୍କ ପାଖରେ ଯଦି ଟୁଟି ଫୁଟି ଥିବ, ସେଟା ପକାଇ ପାରିବେ, ଆଲମଣ୍ଡ ପକାଇ ପାରିବେ।
You're the sunflower. I think your love would be too much, or you'll be left in the dust unless I stuck by you. You're the sunflower. You're the sunflower.
ଦେଖନ୍ତୁ, ତାପରେ ମୁଁ ଏଟା ବସେଇଥିଲି। ଏଟା ଦେଖନ୍ତୁ, କରେଇରେ ସିମ୍ରେ ବସେଇବେ। 25ରୁ 30 ମିନିଟ୍ ଭିତରେ କେକ୍ ହେଇଯିବ। ସିମ୍ରେ ବସେଇବେ ଆଉ ଢାଙ୍କୁଣୀଟା ପୁରା କଭର୍ ବାଲା ଢାଙ୍କୁଣୀ ଦେବେ, ତ ଆପଣ ଅଧା ଘଣ୍ଟା ଭିତରେ କେକ୍ ତିଆରି ହେଇଯିବ। ମୁଁ ସେଇଟା ଚାମଚରେ ଦେଖିଲି, ହେଇଗଲା। ଦେଖନ୍ତୁ, ଏଟା ହେଇଗଲାଣି। ହଁ, ଲାଗିବନି। ଚାମଚରେ ପଶେଇକି ଦେଖିବେ, ଲାଗିବନି ଯଦି, ତାହେଲେ ଆପଣ ଜାଣିପାରିବେ ଏଇଟା କେକ୍ଟା ହେଇଗଲା। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଯାଇଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।